ବାସ୍ତବରେ ଅତି ଶକ୍ତି ଭୟ ରାମଦୂତ ଏକା ଲଙ୍ଘେ ବିଶାଳ ସାଗରେ ଦେବତ୍ରାସ ଲଙ୍କାପୁର ବୁଲଇ ନିର୍ଭୟ। ଯେଉଁ ରାବଣର ନାମ ଥରି ଉଠେ ଆକାଶ ପାତାଳ ମର୍ତ୍ତ୍ୟ, ତାହା ରାଜ୍ୟର ମଧୁବନ କରିଛି ସେ ଭଗ୍ନ।
ନୁହନ୍ତୁ ଚିନ୍ତିତ ପିତା, ଛାର କପି ଦୁଷ୍ଟ ବଳେ କଲେ କୁକର୍ମ ବୋଲି ସାଜା ନାହିଁ ତୁମ ମୁଖେ କପିର ପ୍ରଶଂସା।
ନାହିଁ ନାହିଁ ରେ ବାପା ଅତିକାୟ, ବାସ୍ତବରେ ବଳୁଆଟା ହନୁ। ହନୁ ଲଙ୍କାପୁରୀ ମଧ୍ୟ ଯେ ଯାଉଅଛି ଭାରି ଯେ ତାର କାଞ୍ଚ ଗାଡ଼ି ହେଉଥାଏ ରାଣ୍ଡ।
ଓହୋ,
କେଡ଼େ ବୋବାଲା କଲମ ମହାମନ୍ତ୍ରୀ।
ମହାରାଜ, ଦିଅନ୍ତୁ ଆଦେଶ, ନିଜ ଯାଇ ବନ୍ଧନ କରି ଆଣିବି ରାମର ଦୂତକୁ।
ଯାଇଅଛି ପୁତ୍ର, ପୁତ୍ର, ମନେ ହୁଏ ମୋର ଇନ୍ଦ୍ରଜିତ ଯୁଦ୍ଧେ ମୃତ୍ୟୁ ହେବା।
ଉଚିତ କହିଛ ବାବା। ଭାଇ ମେଘନାଦ ଯୁଦ୍ଧେ ସମର୍ଥକ ବନ ପଶୁ କପି।
ନା ନା ଅତିକାୟ।
ନା ନା ଅତିକାୟ, ଶକ୍ତିଶାଳୀ ରାମଦୂତ ହନୁ ସର୍ବତ ବସ୍ତୁ ମୋର କିରିଚରେ କରିଅଛି ଭଗ୍ନ।
ତାହେଲେ ତୁ ମଧ୍ୟ ହୋଇଛୁ ବିଫଳ।
ନା, ବ୍ରହ୍ମଣଙ୍କ ପାଶେ ବନ୍ଦୀ କରି ନିର୍ବୋଧ କପିକୁ ଆସିଅଛି ଫେରି।
ଏ କଣ କଲୁ ଇନ୍ଦ୍ରଜିତ? ସାମାନ୍ୟ ମର୍କଟ ଯୁଦ୍ଧ ଦେବାସ୍ତ୍ର ଶ୍ରେଷ୍ଠ ନାଗପାଶ କରିଲୁ ପ୍ରୟୋଗ।
ବିଭୀଷଣ, ବିଭୀଷଣ।
ଭାଇ, ଅନ୍ୟାୟ ଅନ୍ୟାୟ ଭାଇ, ସାମାନ୍ୟ ଯୁଦ୍ଧରେ ଦେବାସ୍ତ୍ର ପ୍ରୟୋଗ ନୁହେଁ ଶାସ୍ତ୍ର ବିଧି।
ବିଭୀଷଣ,
ଆସୁନାହିଁ କପିର ଶରୀର।
ଯାଅ, ଭଗ୍ନ କରିଦ୍ୱାର ଆଣ ସେ କପିକୁ।
ଆସେ ନାହିଁ ଲଙ୍କା ଦ୍ୱାର ପଥେ।
କିଏ ତୁ ମର୍କଟ? ଜାଣୁ ଜାଣୁ ଯମପୁରେ ଆସିଛୁ କାହିଁକି?
ଶ୍ରୀରାମଙ୍କ ଦୂତ ମୁଁ ଦେଖିବାକୁ ଆସିଛି ଏ ଯମପୁରେ ପାପୀମାନେ ଅଛନ୍ତି କିପରି, ଆଉ ପାପୀ ଶ୍ରେଷ୍ଠ ରାବଣ କେଉଁ ନର୍କ କୁଣ୍ଡ ହୋଇଛି ପତିତ।
ନିର୍ବୁଦ୍ଧ ମର୍କଟ!
କହ, କାହିଁକି ଭଗ୍ନ କରିଅଛୁ ଆମ ମଧୁବନ? କି କାରଣେ ବନ ରଖି ରାକ୍ଷସକୁ କରୁଛୁ ବିନାଶ?
କ୍ଷୁଧା ଯୋଗୁ ଫଳ ଭକ୍ଷିବା ସମୟରେ ମୋ ହସ୍ତରେ ମଧୁବନ ହୋଇଗଲା ଭଗ୍ନ। ଯୁଦ୍ଧ ପାଇଁ ଆସିଥିବା ବନରକ୍ଷୀ ମାତ୍ର ଏକ ଏକ ଚାପୁଡ଼ାରେ ହୋଇଛନ୍ତି ମୃତ।
ଦୈତ୍ୟପତି ରାବଣଙ୍କ ପୁତ୍ର ଅକ୍ଷୟକୁ ବଧିଛୁ କାହିଁକି?
ଦୈତ୍ୟପତି ରାବଣଙ୍କ ପୁତ୍ର ଅକ୍ଷୟ।
ନିର୍ବୋଧ ମର୍କଟ!
ରାଜାର ପୁତ୍ର କେବେ ବନରକ୍ଷକ କାର୍ଯ୍ୟରେ ହୁଏ କି ନିଯୁକ୍ତି? ରାଜାର ପୁତ୍ର ବୋଲି ଜାଣିଥାନ୍ତି ଯଦି ଏତେ ଶୀଘ୍ର ତାକୁ ନ କରନ୍ତି ବଦ୍ଧ।
ଆଚ୍ଛା ବାବା।
ଆଚ୍ଛା ବାବା ହନୁମନ୍ତିଆ, ଆସିଲୁ ତ ଆସିଲୁ, ଭଲ କଲୁ। ଫଳ ଖାଇ ବନ ଭାଙ୍ଗି ରାକ୍ଷସ ଗୁଡ଼ିକୁ ଜନ୍ଦା ପିମ୍ପୁଡ଼ି ପରି ଦଳି ଦେଲୁ କାହିଁକି?
ଏତେ ହୀନବଳ, ଏତେ ଦୁର୍ବଳ ରାକ୍ଷସ ବୋଲି ଜାଣେ ନାହିଁ ମୁଇଁ। ଭୟ ଦେଖାଇବା ପାଇଁ ଦେଲି ମାତ୍ର ଏକ ଏକ ବିଧା, ସେହି ବିଧାଘାତେ।
ଭାଇ, ଦୂତବଧ ନୁହେଁ ଶାସ୍ତ୍ର ବିଧି।
ରେ ବନ୍ୟ ପଶୁ ମର୍କଟ, ସାଗର ଲଙ୍ଘିକେ ରାମ ଆସିବ ଏଠାକୁ। ବୃଥା ପ୍ରାଣ ହରାଇବୁ ସିନା, ଯାଇପାରିବୁ ନାହିଁ ତ ପ୍ରଭୁଙ୍କ ନିକଟେ।
ରାବଣ ହୁଏ ସ୍ମରି ବ୍ରହ୍ମସ୍ତ୍ରୀ ଅଗସ୍ତି, ଏକା ଗଣ୍ଡୁ ସେ ଗର୍ଭସ୍ଥ କଲେ ସପ୍ତ ସିନ୍ଧୁ। ସେ ପ୍ରଭୁର ରାମର ନିକଟେ ଅଲଙ୍ଘ୍ୟ କି ସାମାନ୍ୟ ସାଗର? ନିର୍ବୋଧ ରାକ୍ଷସ ଜ୍ଞାନହୀନ ପଶୁ, ଚାର ଦୂତ ଏକଲମ୍ବେ ଲଙ୍ଘି ପାରେ ଦିଗନ୍ତବାଦୀ। ସେ ପ୍ରଭୁ ରାମର ନିକଟେ ଅଲଙ୍ଘ୍ୟ କି ସାମାନ୍ୟ ସାଗର?
ଉନ୍ମାଦ, ଉନ୍ମାଦରେ ବନ୍ୟ ପଶୁ ପକ୍ଷୀ, ସାମାନ୍ୟ ହୃଦୟ ନେଇ ସାଗର ଲଙ୍ଘିବା ଶୋଷ କରୁଛୁ ପୋଷଣ।
ନିର୍ବୋଧ ରାକ୍ଷସ ଜ୍ଞାନହୀନ ପଶୁ, ଚାର ଦୂତ ଏକଲମ୍ବେ ଲଙ୍ଘି ପାରେ ଦିଗନ୍ତବାଦୀ। ସେ ପ୍ରଭୁ ରାମର ଆଦେଶରେ ନିମିଷ ସାଗରକୁ ଗର୍ଭସ୍ଥ କରିବ ବାନର।
ବଦ୍ଧ କର, ବଦ୍ଧ କର ନିର୍ବୋଧ।
ନିର୍ବୋଧ ମର୍କଟ।
ଭାଇ, ଦୂତବଧ ନୁହେଁ ଶାସ୍ତ୍ର ବିଧି।
ଯାଅ, ଯାଅ ଭୀରୁକା ପୁରୁଷ।
ରାବଣ, ଭାଗ୍ୟ ଦୋଷ ତୋ ହସ୍ତ ରହିଅଛି ବନ୍ଦୀ, ବୃଥା ମତେ ଦିଅ ନା କଷଣ।
କଷଣ ନୁହେଁ ରେ କପି, ମରଣ।
ଅସ୍ତ୍ରାଘାତ ହେବ ନାହିଁ ମରଣ ମୋହର। ଯଦି ମୋ ଲାଞ୍ଜେ ବସ୍ତ୍ର ଦେଇ ଘୃତ ଢାଳି ସଂଯୋଗିବ ଅଗ୍ନି, ତେବେ ହେବ ମୋର ମୃତ୍ୟୁ।
ବେଶ।
ବେଶ, ବଢିଆ ହବ। ନିଆଁରେ ପୋଡ଼ା ମାଂସଟା ବହୁତ ଦିନ ରହିବ, ଆହୁରି ସ୍ୱାଦ ମଧ୍ୟ।
କେ ଅକ୍ଷର?
ଏ ଅକ୍ଷରେ ଅସ୍ତ୍ର ଆଣି ଆଚ୍ଛାଦିତ କର କପି ପୁଛେ।
ହୀନ ବୁଦ୍ଧି ରାକ୍ଷସ ରାବଣ, କି ସମ୍ପଦ ଅଛି ତୋ ଲଙ୍କାରେ, ଅଛି ତୋ ଲଙ୍କାରେ? ସାମାନ୍ୟ ଲାଞ୍ଚ ପାଇଁ ମୋର ବସ୍ତ୍ର ନାହିଁ ଲଙ୍କା ଭୂଖଣ୍ଡେ, ଲଙ୍କା ଭୂଖଣ୍ଡେ।
ଅସହ୍ୟ, ଅସହ୍ୟ ଏ ବାନର କଟୁକ୍ତି, ଜାଳି ଦିଅ ଅଗ୍ନି।
ରାବଣ, ରାବଣ, ଭାଙ୍ଗିଥିଲି ମଧୁବନ, ବଧିଥିଲି ଅକ୍ଷପୁତ୍ରକୁ, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ।
ପୋଡ଼ିଗଲା, ଜଳିଗଲା, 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 ପୋଡ଼ିଗଲା,
ପୋଡ଼ିଗଲା, ଜଳିଗଲା, ପୋଡ଼ିଗଲା, ଜଳିଗଲା,
ପୋଡ଼ିଗଲା,
ପୋଡ଼ିଗଲା, ଜଳିଗଲା, ପୋଡ଼ିଗଲା, ଜଳିଗଲା,
ପୋଡ଼ିଗଲା, ଜଳିଗଲା, ପୋଡ଼ିଗଲା, ଜଳିଗଲା, ପୋଡ଼ିଗଲା, ଜଳିଗଲା, ପୋଡ଼ିଗଲା, ଜଳିଗଲା,
ପୋଡ଼ିଗଲା, ଜଳିଗଲା, ପୋଡ଼ିଗଲା, ଜଳିଗଲା, ପୋଡ଼ିଗଲା, ଜଳିଗଲା, ପୋଡ଼ିଗଲା।
ପୋଡ଼ିଗଲା, ଜଳିଗଲା, ପୋଡ଼ିଗଲା, ଜଳିଗଲା,
ପୋଡ଼ିଗଲା, ଜଳିଗଲା, ପୋଡ଼ିଗଲା, ପୋଡ଼ିଗଲା।
ପୋଡ଼ିଗଲା, ଜଳିଗଲା, ପୋଡ଼ିଗଲା, ଜଳିଗଲା, ପୋଡ଼ିଗଲା, ଜଳିଗଲା,
ଅଗ୍ନି, ଏତେ ଶ୍ରଦ୍ଧା ତୋର। ଜାଣୁ ଜାଣୁ ରାବଣର ରାଜଧାନୀ କରୁଅଛୁ ଦଗ୍ଧ।
ଏହି ନିର୍ବାପିତ ହୋଇଗଲା ଅଗ୍ନି।
ରାବଣର ଭୟେ ନିର୍ବାପିତ ହୋଇଅଛି ଅଗ୍ନି।
ଇନ୍ଦ୍ରଜିତ, ଅଧିକାୟ ଆରୋହୀ ପୁସ୍ତକ ବିମାନେ ସମସ୍ତ ପ୍ରଜାକୁ ନେଇଯାଅ ଶୂନ୍ୟ।
ଆରେ ବାପା ଉତ୍ତୁପାତିଆ, ଆରେ କୋଉଠି ଅଛୁ? ମାକୁ ଧରି ପୁଷ୍ପକ ବିମାନ ଭିତରେ ପଶିଯା, ନିଆଁ ନିଭିଲେ ଆସିବୁ, ନଚେତ୍ କୋଉ ବନ୍ଧକି ଗାଡିଆ ଦେଖି ପଶିଯା। ଏଇପଟେ ତ ନିଆଁ, ଆରେ ଏଇପଟେ ମଧ୍ୟ ନିଆଁ। ଆରେ ପୁତ୍ର ଉତ୍ପାତ, ଆରେ ଏ ପୁତ୍ର ଉତ୍ପାତ, ଆରେ ମୁଁ କହୁଛି ଚାଲିଆ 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 ଚାଲିଆ।
ପୁତ୍ରଦେବ,
ପିତୃଦେବ,
ଓ ପିତୃଦେବ,
ପିତୃଦେବ।
ଆରେ ଆ ଚାଲିଆ, ବହୁ କଷ୍ଟରେ ଅତିଥିବା
ଜଳିଲା ପୋଡ଼ିଲା, ଜଳିଲା ପୋଡ଼ିଲା,
ଜଳିଗଲା, ପୋଡ଼ିଗଲା, ଜଳିଗଲା, ପୋଡ଼ିଲା। ଓହୋ, ଆରେ ଚାଲିଆ,
ଆରେ ଚାଲିଆ, ଆରେ ଚାଲିଆ।
ହଇରେ ପୁଅ, ଓହୋ ଓହୋ, ମୋ ପୁଅ ନିଆଁରେ ଜଳି ଯାଇଥାନ୍ତା। ଓହୋ, ହଇରେ ପୁଅ, ତୋ ମା କାହିଁରେ ପୁଅ?
ଆରେ ପୁଅ, ତୋ ମା କାହିଁରେ ପୁଅ?
ମାକୁ ଦେଖିନି ପିତୃଦେବ, ମାକୁ ମୁଁ ଦେଖିନି, ଶୁଖୁଆ ପୋଡ଼ଟା ଥିଲା ଧୋଇ ପଳାଇଛି।
ଓହୋ, ବହୁ କଷ୍ଟରେ ଅର୍ଜିଥିବା ଶୁଖୁଆ ପୁଡୁକଟା ମଧ୍ୟ ଗଲା।
ଓହୋ,
ଏଇପଟେ ନିଆଁ, ସେଇପଟେ ନିଆଁ, ଚାଲିଆ ଏଇ ଗଳିଆ ବାଟ ଦେଇ ଚାଲିଯିବା।
ଜଳିଗଲା, ପୋଡ଼ିଗଲା, ଜଳିଗଲା, ପୋଡ଼ିଗଲା,
ଜଳିଗଲା, ପଡ଼ିଗଲା, ଜଳି।
ଜଳିଗଲା, ପୋଡ଼ିଗଲା, ଜଳିଗଲା, ପୋଡ଼ିଗଲା, ଜଳିଗଲା, ପୋଡ଼ିଗଲା। ମାଉସ ପୁରୁଡ଼
ଲଙ୍କାପୁରୀ ଏହି ବାର ନେଉଛି ବିଦାୟ, ପୁଣି ସମୟ ଆସିଲେ ହୋଇବ। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ।
ବ୍ରହ୍ମ ଅଗ୍ନିରେ ଦଧିଭୁକ୍ତ ଲଙ୍କା। ସମସ୍ତ ପଦାର୍ଥ ଫିଙ୍ଗି ଦିଅ ଦୂରେ, ଫିଙ୍ଗି ଦିଅ ଦୂରେ। ବିଶ୍ୱକର୍ମା, ପୂର୍ବ ଦୁଇ ଗୁଣ ନେଇ ପୁନର୍ବାର ନିର୍ମାଣ କର ମୋହର ଲଙ୍କା, ମୋହର ଲଙ୍କା, ମୋହର ଲଙ୍କା।